ଓଡ଼ିଶାର ସବୁଠାରୁ ବଡ଼ ଗଣପର୍ବ ରଜ, ଯାହା ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏଇ ରଜ ମହୋତ୍ସବକୁ ମହା ଆଡମ୍ବରରେ ପାଳନ କରାଯାଉଛି। ଏବଂ କୋଉଠି ନା କୋଉଠି ଏଇ ରଜ ମହୋତ୍ସବ ଆମ ଓଡ଼ିଆ ଜାତିର ଏକ ବଡ଼ ପ୍ରତୀକ। ଏବଂ ୟାକୁ ନେଇ ଯଦି ଆମେ କହିବା, ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ବର୍ଗର ଲୋକ ମହା ଆଡମ୍ବରରେ ପାଳନ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଆଳତୁଆରେ ମଧ୍ୟ ଏହା ମହା ଆଡମ୍ବରରେ ପାଳନ କରାଯାଉଛି ଏବଂ ରଜ ମହୋତ୍ସବକୁ ନେଇ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଏବଂ କୋଉଠି ନା କୋଉଠି ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେବେ ଏଇ ଦିନ ଆସିବ ଏବଂ କୋଉଠି ନା କୋଉଠି ଏଇ ରଜ ମହୋତ୍ସବକୁ ମହା ଆଡମ୍ବରରେ ପାଳନ କରିବା। ଏବଂ ମୋ ସହଯୋଗୀ କହିବି, ସେ ଦୃଶ୍ୟ ଦେଖିବ କିଭଳି ଭାବରେ ରଜ ମହୋତ୍ସବ ପାଇଁ ବିଭିନ୍ନ ପ୍ରକାର ପ୍ରିପାରେସନ, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଠି ଭାଗ ନେଉଛନ୍ତି ଏବଂ କୋଉଠି ନା କୋଉଠି ସେମାନେ ମଧ୍ୟ ଏଇ ରଜ ମହୋତ୍ସବର ମଜା ନେଉଛନ୍ତି। ରଜ ମହୋତ୍ସବର ଯୋଉ ରହିଛି, ଯଦି କହିବା ଆମର ଯୋଉ କିମ୍ବଦନ୍ତୀ ରହିଛି, ଯୋଉ ଐତିହ୍ୟ ରହିଛି, ତାକୁ ମଧ୍ୟ ପାଳନ କରୁଛନ୍ତି। ପିଠା ଖାଇବା, ଦୋଳି ଖେଳିବା, ଏ ହଉଛି ଆମ ଓଡିଆ ଗୋଟେ ଜାତିର ପ୍ରତୀକ ଏବଂ ୟାକୁ ନେଇ ମଧ୍ୟ ବଡ ଆଡମ୍ବର ରଜ ପର୍ବ ପାଳନ କରୁଛନ୍ତି। କଣ କହିବ ଝିଅ, ଯୋଉ ରଜ ମହୋତ୍ସବ ତମର ଏଠି ପାଳନ କରାହଉଛି, କିଭଳି ଭାବରେ କେବେ ପାଳନ କରାଗଲା?
ଏଠି ବିଗତ ବହୁତ ବର୍ଷ ଧରି ପାଳନ କରି ଆସୁଅଛୁ ଆମେ। ମୁଁ ତ ଛୋଟବେଳୁ ହିଁ ଏଠିକି ଆସୁଛି ଆଉ ଭଲ କାର୍ଯ୍ୟକ୍ରମ ହଉଛି। ମାନେ ଏହାକୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ପ୍ରକାର ରଜର କ୍ରୀଡ଼ା କାର୍ଯ୍ୟକ୍ରମ ଗୁଡ଼ିକ ହଉଛି, ବିଭିନ୍ନ ପ୍ରକାର କମ୍ପିଟିସନ ହଉଛି, ସମସ୍ତେ ଭାଗ ନେଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏମିତି ଦୋଳି ଫୋଳି ହେଇଛି, ସବୁବେଳେ ଆସୁଛୁ, ଖୁସି ଲାଗୁଛି।
ନିହାତି ଭାବରେ ଖୁସିର ମାହୋଲ ଭିତରେ ଝିଅମାନେ ଅଛନ୍ତି ଏବଂ ସେମାନେ ରଜ 3 ଦିନକୁ ମହା ଆଡମ୍ବର ପାଳନ କରୁଛନ୍ତି। କୋଉଠି ଆସିଥିଲେ ଆପଣ?
ମୁଣ୍ଡି ଦେଉଳି।
କଣ କହିବେ, ଯୋଉ ଚିତ୍ର ବିଚିତ୍ର ହେଇଛି, ରଜ ମହୋତ୍ସବ କେମିତି ଏନ୍ଜୟ କରୁଛନ୍ତି?
ଏଇଠି ତ ସବୁ ବର୍ଷ ଏମିତି ବହୁତ ଆଡମ୍ବରରେ ରଜ ମହୋତ୍ସବ ପାଳନ ହୁଏ। ଆଉ ଏଠି ଯୋଉ କମ୍ପିଟିସନ ଯୋଉ ସବୁ ହୁଏ, ସେଥିରେ ଭାଗ ନେଉଛନ୍ତି ପିଲା ବହୁତ, ବହୁତ ପୁରସ୍କାର ବିତରଣ ହୁଏ। ମୁଁ ସବୁବେଳେ ଛୁଆବେଳେ ସବୁବେଳେ ଆସେ, ବହୁତ ସୁନ୍ଦର ଭାବରେ ପାଳନ ହୁଏ।
ଆଉ ବର୍ତ୍ତମାନ ଗହଳି ଆରମ୍ଭ ହେଇଗଲାଣି ଧୀରେ ଧୀରେ।
ବର୍ତ୍ତମାନ ଏବେ ବହୁତ ଗହଳି ଆରମ୍ଭ ହେଇଗଲାଣି। ଆଗକୁ ଆହୁରି ସନ୍ଧ୍ୟା ବେଳକୁ ବି ଆହୁରି ବହୁତ ବଡ କାର୍ଯ୍ୟକ୍ରମ ହବ ଆଉ କମ୍ପିଟିସନରେ ପିଲା ସବୁ ଭାଗ ନେବେ।
ନିହାତି ଭାବରେ ମୋ ସହଯୋଗୀ କହିବି, ସେ ଦେଖିବେ କିଭଳି ଭାବରେ ରଜ ମହୋତ୍ସବର ମଜା ନେଉଛନ୍ତି ଏବଂ ରଜ ମହୋତ୍ସବ ହଉଛି ଓଡ଼ିଆର ଏକ ବଡ ନିଆରା ନିଦର୍ଶନ ଏବଂ ଓଡ଼ିଆ ସମ୍ପ୍ରଦାୟର ଲୋକମାନେ ତାଙ୍କ ପାଇଁ ହଉଛି ଆଜିର ଦିନ ଏକ ମହତ୍ୱପୂର୍ଣ୍ଣ ଦିନ ଏବଂ ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଖୁସିର ଲହର ଖେଳିଥାଏ। ମ୍ୟାଡାମ, କୋଉଠି ଆସିଲେ ଆପଣ?
ଏଇ ପାଖରୁ।
ଆପଣ କଣ କହିବେ, କେତେ ଖୁସି ଲାଗୁଛି?
ହଁ, ରଜ ଆଜି ପହିଲି ରଜ, ବହୁତ ଖୁସି ଲାଗୁଛି।
ଆଚ୍ଛା, କହିଲେ କଣ ମ୍ୟାଡାମ, କଣ ଖାଇଲେଣି, ଖିଆ ପିଆ କଲେଣି, କଣ କେମିତି ଏନ୍ଜୟ କଲେଣି?
ରଜ ପାନ, ପିଠା ସବୁ ଖିଆ ହଉଛି, ମା ତିଆରି କରୁଛି, ଖାଉଛୁ ଆଉ କଣ।
ଏଇ ପଡିଆ କେବେ ଆସିଲେଣି ରଜ ମାସ ଦେଖିବା?
ହଁ, ସବୁ ବର୍ଷ ଆସୁଛୁ।
କେମିତି କଣ ହୁଏ?
ବହୁତ ଭଲ ହୁଏ।
ନିହାତି ଭାବରେ ମୋ ସହଯୋଗୀ କହିବେ, ସେ ଆପଣ ସେ ଦୃଶ୍ୟ ଦେଖିବେ କିଭଳି ଭାବରେ କୁନି ଛୁଆଠୁ ଆରମ୍ଭ କରି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଠି ପାର୍ଟିସିପେଟ କରୁଛନ୍ତି। ଏବଂ ଯଦି ଆମେ କହିବା, ଯୋଉ ରଜ ମହୋତ୍ସବ ପଡିଆ ଅଛି, ଏଠାରେ ବିଭିନ୍ନ ପ୍ରକାର ପ୍ରଜାତିର ଯଦି ଆମେ କହିବା ଜିନିଷ ଦେଖିବାକୁ ପାଇବେ ଆପଣ। ଏବଂ ଚିତ୍ର ବିଚିତ୍ର ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଚିତ୍ର ବିଚିତ୍ରର ଏଇ ଯୋଉ ଦୃଶ୍ୟ, ନିଆରା ଦୃଶ୍ୟ ସମସ୍ତଙ୍କୁ ଗୋଟେ ଖୁସି ପ୍ରଦାନ କରିବ ଏବଂ ରଜ ମହୋତ୍ସବର ଯୋଉ ରହିଛି, ଯଦି କହିବା ଯୋଉ ଆକର୍ଷଣକୁ ଅତିରଞ୍ଜିତ କରୁଛି ଏବଂ କୋଉଠି ନା କୋଉଠି ବିମୋହିତ କରୁଛି। ଏଠି ରଜ ଦୋଳିର ମଜା ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଯଦି ଆମେ କହିବା ଷ୍ଟଲ ପଡିଛି ଏବଂ ଲୋକମାନେ ଯଦି କହିବା ଏଠାକୁ ଆସୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହଉଛି ଦଶ ଅବତାର ମଧ୍ୟ ରହିଛି, ୟାର ମଧ୍ୟ ମଜା ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ସେମାନଙ୍କର ଯଦି କହିବା କୋଉଠି ନା କୋଉଠି ଏଇ ରଜ ମହୋତ୍ସବର ଯୋଉ ଚାହିଦା ଅଛି, ରଜ ମହୋତ୍ସବର ଯୋଉ ମହତ୍ଵ ଅଛି, ତା ପ୍ରତିବାଦ କରୁଛନ୍ତି। ଝିଅ, ତମ ନାଁ କଣ, ଘର କୋଉଠି?
ମୋ ନାଁ ବିଷ୍ଣୁପ୍ରଜ୍ଞା।
କୋଉଠି ଘର? ଶିବ ତାଣ୍ଡବ କରିବ ନୃତ୍ୟ ଆସ। କେତେ ଆସନ୍ତି, କୋଉଠି କୋଉଠି ଆସନ୍ତି? ଦୋଳି ଖେଳୁଛ, ଶିବ ତାଣ୍ଡବ କରିବ। ନିହାତି ଭାବରେ ଆମର ଗୋଟେ କୁନି କୁନି ଛୁଆମାନେ ଅଛନ୍ତି ଏବଂ ରଜର ମଜା ନେଉଛନ୍ତି। ଝିଅ, କୋଉଠି ଆସିଥିଲ? ରଜ ମହୋତ୍ସବ ଆଗରୁ ଆସିଥିଲେ ନା ଏବେ ପ୍ରଥମ ଆସିଛ? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କଣ ସବୁ ଦେଖିଲେ ନା, ଦୋଳି ଖେଳିଲେ ନା, ପିଠା ଖାଇଛ, ରଜ ପିଠା? ନିହାତି ଭାବରେ ଏ ହଉଛି ଆମ ଓଡିଆ ଜାତିର ରଜ ମହୋତ୍ସବ। ମ୍ୟାଡାମ, କୋଉଠି ଆସିଥିଲେ ଆପଣ? କଣ କହିବେ ରଜ ମହୋତ୍ସବକୁ ନେଇ?
ମୁଁ ଇଏ କହୁଛି ଆଳତୁମା ଗ୍ରାମବାସୀ ତଥା ଆଳତୁମାର କମିଟି, ଆଳତୁମା ରଜ ମହୋତ୍ସବ କମିଟି, ପାଳନ ଏବଂ ଏଥିରେ ସବୁ ଅଞ୍ଚଳର ପିଲାମାନେ ଆସି ଯୋଗ ଦେଇ ପାରୁଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଏଠି ରଖାଯାଇଛି, ଯାହାଫଳରେ ପ୍ରତ୍ୟେକ ଗ୍ରାମର ଲୋକମାନେ ସନ୍ଧ୍ୟା ସମୟରେ ଆସି ବହୁତ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ଏଥିପାଇଁ ସେମାନଙ୍କୁ ମୁଁ ବହୁତ
ଭାବରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ରଜ ମହୋତ୍ସବର ମଜା ମଧ୍ୟ ନେଉଛନ୍ତି। ମୋ ସହଯୋଗୀ ମଧ୍ୟ କହିବି, ଆପଣ ଦେଖିବେ ଧୀରେ ଧୀରେ ଭିଡ ଜମିଗଲାଣି ଏବଂ ଲୋକଙ୍କର ଭିଡ ଏଠି ଜମିଛି। ଏବଂ ଆଳତୁମା ଏ ରଜ ମହୋତ୍ସବ ନିହାତି ଭାବରେ ଢେଙ୍କାନାଳ ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ଏ ମହୋତ୍ସବ ଦେଖିବା ପାଇଁ ଆମର ଗୋଟେ ଅଛନ୍ତି, କମିଟିର ସଦସ୍ୟ ଅଛନ୍ତି, କଥା ହେବା। କଣ କହିବେ ଆଜ୍ଞା, ରଜ ମହୋତ୍ସବକୁ ମହା ଆଡମ୍ବରେ ଆପଣ ପାଳନ କରୁଛନ୍ତି ଏଠି ଓ ହଜାର ହଜାର ସଂଖ୍ୟକ ଏଠି ଲୋକଙ୍କର ଭିଡ ଜମୁଛି। ଏଇ ରଜ ମହୋତ୍ସବ କେମିତି କଣ ପ୍ରିପାରେସନ ଆପଣଙ୍କର ରହିଥିଲା ଏବଂ କଣ ଆଜି ପହିଲି ରଜରେ କଣ ସବୁ ଆପଣଙ୍କର କାର୍ଯ୍ୟକ୍ରମ ରହିଛି?
ଆଜି ପହିଲି ରଜରେ ବହୁତ ମାନେ ଝୋଟି ପ୍ରତିଯୋଗିତା ଏସବୁ ଇତ୍ୟାଦି ବହୁ ପୂର୍ବ ପୁରୁଷରୁ ମାନେ ତିଆରି ହଉଛି। ଗାଁ କମିଟି ସଦସ୍ୟ ମାନିବାକୁ ପଡେ। ମୁଁ ଏତେ ଯିବା ଆସିବା ଗାଁ ଗଣ୍ଡା ବୁଲିବା ଭିତରେ ମୁଁ ଭାବୁଛି ଏଇ କାମାକ୍ଷାନଗର ଗୋଟେ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହବନି। ଏତେ ସମାଗମ ନୀତି କାନ୍ତି ଭିତରେ ନେଇ ଆଲୋଚନା ଚାଲିଛି, କମ୍ପିଟିସନ ଚାଲିଛି, ମାନେ ସବୁ ପ୍ରକାର ମାନେ ଖୁସି ମାହୋଲ ତାର ଗୋଟେ ମାନେ ଜାରି ରହିଛି ପବନ। ଏଇଭଳି ବି ଆଗାମୀ ଦିନରେ ବି ମୁଁ ଭାବୁଛି ଚାଲିବ, ବହୁତ ଆଡ଼ମ୍ବରରେ ବଡ ବଡ ଆକାରରେ ହବ। ଯାହାକି ଆମ କମିଟି ଏ ଗାଁ ଆଉ ଗ୍ରାମକୁ ମାନେ ଧନ୍ୟବାଦ କରିବା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଇ ଯୋଉ ରଙ୍ଗ ବେରଙ୍ଗ ହେଇଛି, ତାକୁ ଯିଏ କଳାର ରଙ୍ଗରେ ସଜେଇଛନ୍ତି ଏବଂ ଯିଏ ରୂପ ଦେଇଛନ୍ତି, ସେ ଶିଳ୍ପୀ କାରିଗର, ଓଡ଼ିଶାର ସୁନାମଧନ୍ୟ ଶିଳ୍ପୀ ପ୍ରଦୀପ ଷଣ୍ଢ ଆମ ନିକଟରେ ଅଛନ୍ତି। ସିଧାସଳଖ ଆଲୋଚନା କରିବା। କଣ କହିବା ଆଜ୍ଞା, ଏଇ ଯୋଉ ରଜ ମହୋତ୍ସବ ପଡିଆକୁ ଆପଣ ସୁନ୍ଦର ଭାବରେ ସଜେଇଛନ୍ତି, ସୁନ୍ଦର କାରୁକାର୍ଯ୍ୟରେ ସଜେଇଛନ୍ତି, କଣ କହିବେ ତାକୁ?
ନିଶ୍ଚିତ ରୂପେ ଏଇଟା ହଉଛି ଗାଁ ପାଇଁ ଗୋଟେ ଭଲ ପାଇବା। ଆମେ ଗୋଟେ କଳାକାର ହେଲେ ମଧ୍ୟ ଗାଁର ଗୋଟେ ଯୋଉ ଭଲ ପାଇବା, ଗାଁ ପିଲାଙ୍କର ଯୋଉ ଆଗ୍ରହ, ତାଙ୍କର ଯୋଉ ଉତ୍ସାହ, ସେ ମତେ ବାନ୍ଧି ଦେଇଛନ୍ତି। ତାଙ୍କ ବନ୍ଧନରେ ବାନ୍ଧି ହେଇଯାଇଛି, ଯାହାଫଳରେ ଏଇ ଯୋଉ ସବୁ କଳାକୃତି ଦେଖୁଛନ୍ତି, ଏଇ ସବୁ କଳାକୃତି ଦେଖୁଛନ୍ତି, ବର୍ତ୍ତମାନ ସେଠି ଗୋଟେ ଛତିଶଗଡ଼ର ଆମେ ଯୋଉ ଏସିଆ ମହାଦେଶ ଗୋଟେ ବଡ ଲିଙ୍ଗ ଯୋଉଟା ଭୂତେଶ୍ୱର, ଭୂତନାଥେଶ୍ୱର, ଏସବୁ ସେଲ୍ଫି ପଏଣ୍ଟ ଗୁଡା ସବୁ ଗୋଟେ ବନା ହେଇଛି। ତ ମୁଁ ବାଧ୍ୟ ହେଇକି କରିବାକୁ ବାଧ୍ୟ ହେଲି।
ଦେଖିଛି ଆପଣ ଭୁବନେଶ୍ୱରରେ ସୁନ୍ଦର ଆଜି ଗାଁରେ କରୁଛନ୍ତି।
ଗାଁରେ ଯେହେତୁ ମୁଁ ଚାହୁଁଛି ଏ ଗାଁର ଯୋଉ ପ୍ରୋଗ୍ରାମଟା, ରଜ ମହୋତ୍ସବ, ଏ ଗାଁର ପ୍ରୋଗ୍ରାମଟାକୁ ଆମେ ଗୋଟେ ନ୍ୟାସନାଲ ଲେଭେଲକୁ ନେବା ପାଇଁ, ତ ତା ପାଇଁ କଣ ଦରକାର? କେବଳ ତ ଖାଲି ନାଚ ଗୀତ ନୁହେଁ ନା, ସବୁ ଗାଁ ଗହଳିରେ ବି ଏସବୁ ଜିନିଷ ହଉଛି। ତ ଲୋକ କୋଉଥିପାଇଁ ଆଟ୍ରାକ୍ଟ ହେଇକି ଆସିବେ, କୋଉଥିପାଇଁ ଟାଣି ହେଇକି ଆସିବେ? ତ ଗୋଟେ ଲୋକଙ୍କୁ ବାନ୍ଧିକି, ଦର୍ଶକଙ୍କୁ ବାନ୍ଧିବା ପାଇଁ, ମାନେ ଗୋଟେ ଅଡିଏନ୍ସକୁ ବାନ୍ଧିବା ପାଇଁ ଏସବୁ ପ୍ରୟାସ ହଉଛି।
ନିହାତି ଭାବରେ ଶିଳ୍ପୀର ସେଇ ରଙ୍ଗ ମୁନରେ ସୁନ୍ଦର ଛାପ ସୃଷ୍ଟି ହେଇଛି, ରଜ ମହୋତ୍ସବକୁ ଅତିରଞ୍ଜିତ କରୁଛି ଏବଂ କୋଉଠି ନା କୋଉଠି ଇଏ ହଉଛି ଓଡ଼ିଆ ପରମ୍ପରାର ଏକ ବଡ ନିଦର୍ଶନ। ଢେଙ୍କାନାଳ ଜୀବନ କୁମାର ସାହୁ, ଏନ୍ଏସ୍ଟିଭି।